ଆଜିର ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ।
ପରିବାର ଉଜୁଡ଼ି ଗଲାଣି ଆଜ୍ଞା, ଆମ ପିଲାଛୁଆ ସଂସାର ବରବାଦ ହୋଇଗଲେଣି, ଶୀଘ୍ର କିଛି ପଦକ୍ଷେପ ନିଅନ୍ତୁ ସରକାର। ଏଇଭଳି ନିବେଦନ କରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ବାହାରିଲେ ରାସ୍ତାକୁ। ଚାନ୍ଦବାଲି ବ୍ଲକ ନଳଗୋରିହା ପଞ୍ଚାୟତ କରଣପୋଖରୀ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଏକତ୍ରିତ ହୋଇ ଶୋଭାଯାତ୍ରା ମାଧ୍ୟମରେ ମଦ ବିରୋଧୀ ନାରା ଦେଇ କରଣପୋଖରୀ ଗ୍ରାମ ପରିଭ୍ରମଣ କରିଥିଲେ। ସେହି ଗ୍ରାମରେ ଚୋରାରେ ବିକ୍ରି ହେଉଥିବା କିଛି ଦୋକାନରେ ତାଗିଦ ମଧ୍ୟ କରିଥିଲେ। ଯଦି ଆଗାମୀ ଦିନରେ ଏହା ବନ୍ଦ ନ ହୁଏ, ଆଇନକୁ ହାତକୁ ନେବାକୁ ଚେତାବନୀ ଦେଇଛନ୍ତି ମହିଳାମାନେ। ଅତି ସହଜରେ ଓ ନିକଟରେ ମଦ ମିଳୁଥିବାରୁ ବହୁମାତ୍ରାରେ ବ୍ୟବହାର ହେଉଥିବା ଅଭିଯୋଗ କରିଛନ୍ତି ଏବଂ ଶୋଭାଯାତ୍ରାରେ ଯୋଗ ଦେଇଥିବା ମହିଳାମାନେ ମଦ ବିରୋଧୀ ନାରା ଦେବା ସହିତ ମଦକୁ ନେଇ ଖୁବ୍ ତାତିଛନ୍ତି। ଅଭିଯୋଗ ଅନୁସାରେ ଚାନ୍ଦବାଲି ବ୍ଲକରେ ବଢୁଛି ବେଆଇନ ମଦ କାରବାର। ଖୋଦ୍ ଅବକାରୀ ବିଭାଗ ଓ ପୋଲିସର ଜାଣତରେ ଚୋରା ମଦ ବେପାର ହେଉଥିବା ଅଭିଯୋଗ ଆଣିଛନ୍ତି ମହିଳାମାନେ। ଏହି ଶୋଭାଯାତ୍ରାରେ ଅନିତା ପରିଡ଼ା, ଅନିମା ପରିଡ଼ା, ବାୟାଣୀ ନାୟକ, ତପି ବେହେରା, ପିତେଇ ବେହେରା, ସସ୍ମିତା ରାଉତ, ଆଶାଲତା ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ ଏବଂ ଆଇନଜୀବୀ ମଳୟ ରଞ୍ଜନ ଭୋଇ ଓ ଗ୍ରାମବାସୀ ବାଇଧର ନାୟକ, ରାଜୁ ବିଶ୍ୱାଳ, ଲିଟୁଆ ନାୟକ ଓ ଅଜୟ ଭୋଇ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ଏଇ ମହିଳା ମଣ୍ଡଳ ଯେଉଁ ଅଭିଯୋଗ ଚାଲିଛି, ଆମର ଯେଉଁ ଅଭିଯାନ ଚାଲିଛି, ଏଇଟା ମଦମୁକ୍ତ ଗାଁ କରିବା ପାଇଁ ଆମେ ଏ ଆନ୍ଦୋଳନରେ ସାମିଲ ହେଇଛୁ। ଆମ ଗାଁରେ ଅନେକ ଲୋକ ସେମାନେ ଦୋକାନ କରିବା ନାଁରେ, ଗ୍ରୋସରୀ ଦୋକାନ ନାଁରେ ଆଜି ସେମାନେ ସମସ୍ତେ ଚୋରା ମଦ ଆଣିକି ବିକ୍ରି କରୁଛନ୍ତି। ସାଧାରଣ ଲୋକ, ଯୁବକମାନେ ଏବଂ କିଛି ମଦୁଆ, ସେମାନେ ମଦ ପିଇକି ନିଜ ପରିବାର ସହିତ ନିଜ ଗାଁରେ ସେମାନେ ଗଣ୍ଡଗୋଳ କରୁଛନ୍ତି, ଗାଁର ଅଶାନ୍ତି ସୃଷ୍ଟି କରୁଛନ୍ତି। କରଣପୋଖରୀ ଗାଁ ଗୋଟେ ବୁଦ୍ଧିଜୀବୀ ଗାଁ। ଏଠି ଅନେକ ଶିକ୍ଷିତ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, କିନ୍ତୁ ଏଠି କିଛି ଲୋକ, ବଦମାସ ଲୋକ, ଯେଉଁମାନେ କି ଚୋରା ମଦ ଆଣିକି ବିକ୍ରି କରିକି ଏ ଗାଁର ଅଶାନ୍ତି ସୃଷ୍ଟି କରୁଛନ୍ତି। ତା ବିରୁଦ୍ଧରେ ମହିଳା ମଣ୍ଡଳ, ଯୁବକ ସଂଘ ଏବଂ ବୁଦ୍ଧିଜୀବୀମାନଙ୍କ ତରଫରୁ ଏକ ଜନଜାଗରଣ। ଆମେ ଆଶା କରୁଛୁ ଯେ ସେମାନେ ଯେଉଁମାନେ ଚୋରା ମଦ ବିକ୍ରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆମେ ରାଜ୍ୟ ସରକାର, ବିଶେଷ କରିକି ଭଦ୍ରକର ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରୁଛୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ।
ଯିଏ ଯେଉଁ ବେଆଇନ ମଦ ଆମ ଗାଁରେ ଯେଉଁ ବିକ୍ରି କରୁଛନ୍ତି ସବୁ, ସେଥିପାଇଁ ଆମର ବହୁତ ଅସୁବିଧା ହେଉଛି। ଆମର ପରିବାର ଭିତରେ କଳହ ସୃଷ୍ଟି ହେଉଛି, ଦୁନିଆ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଆମେ ଆଜି ଆମ ନଳଗୁରିଆ ପଞ୍ଚାୟତରେ ଆଜି ମହିଳା ମହାସଂଘ ଆଜି ଏକ ହେଇଛୁ। ସଚେତନ କରିବା ସହିତ ଯେଉଁମାନେ ବେଆଇନ ମଦ ବିକ୍ରି କରୁଛନ୍ତି, ସେମାନଙ୍କୁ ଧମକ ମଧ୍ୟ ଦେଉଛୁ ଏଇ ବେଆଇନ ମଦ ବନ୍ଦ କରିବା ପାଇଁ।
ମଦ ବନ୍ଦ କରିବା ପାଇଁ ପୋଲିସ ବିଭାଗ ବ୍ୟବସ୍ଥା ସାରିଛନ୍ତି।
ସେମାନେ କିଛି ଆଇନ ବାଟରେ ଆଇନ ଯାଉନି। ସେମାନେ ପୋଲିସ ମାନେ ଯେଉଁ ଅଛନ୍ତି, ଲାଞ୍ଚ ନେଇକି ସେମାନଙ୍କୁ ଛାଡ଼ି ଦିଆଯାଉଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।